ଦ୍ୱାଦଶ ଶ୍ରେଣୀର ଅଧ୍ୟୟନରତ କଳା, ବିଜ୍ଞାନ ଏବଂ ବାଣିଜ୍ୟ ବର୍ଗର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସୁସ୍ୱାଗତ। ବିଶେଷ କରି ଏହି ଛାତ୍ରଛାତ୍ରୀମାନଙ୍କର ଅନୁରୋଧରେ ଆଜି ଏକ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ, ଖୁବ୍ କମ୍, ଯେଉଁ କୁହାଯାଉଛି 9-10ଟି ପ୍ରଶ୍ନ ଭିତରେ ସୀମିତ ଏହି ଗୁରୁ ଶିଷ୍ୟ ଏକ ଛୋଟ କବିତାଟିଏ, ଏହାକୁ ଆମେ ଆଲୋଚନା କରିବା। ବିଶେଷ କରି ଗଙ୍ଗାଧର ମେହେରଙ୍କର ଗୁରୁ ଶିଷ୍ୟ ଏବଂ ଭକ୍ତକବି ମଧୁସୂଦନ ରାଓଙ୍କର ଭାରତ ଭାବନା, ଆଉ ମଧ୍ୟ ପଲ୍ଲୀକବି ନନ୍ଦକିଶୋର ବଳଙ୍କର ତୀର୍ଥଯାତ୍ରା, ଏହି ତିନୋଟି କବିତାକୁ ନୂଆ କରି ସ୍ଥାନିତ କରାଯାଇଛି ନୂଆ ସିଲାବସ୍ ଅନୁଯାୟୀ ଏହି ପାଠ୍ୟକ୍ରମରେ, ଦ୍ୱାଦଶ ଶ୍ରେଣୀ ପାଠ୍ୟକ୍ରମରେ। ବିଶେଷ କରି ଆସନ୍ତୁ ଆଲୋଚନା କରିବା ଏହି ଗୁରୁ ଶିଷ୍ୟ ପରମ୍ପରାର ସୁନ୍ଦର କବିତାଟି ଏବଂ ଏହାର ଯଥୋଚିତ ପ୍ରଶ୍ନ ଏବଂ ତାହାର କିଭଳି ଭାବରେ ଉତ୍ତର ହୋଇପାରିବ। ପ୍ରଥମ କରି ପିଲାମାନେ କୁହାଯାଇଛି, ଯାହାଠାରୁ ଯେ ବେଶୀ ଜାଣେ ଗୁରୁ ସେ ତାହାର, ଯୋଗ୍ୟ ସେହି ପାଇବାକୁ ଗୁରୁ ବ୍ୟବହାର। କିଏ ଗୁରୁ ବ୍ୟବହାର ପାଇବା ପାଇଁ ଯୋଗ୍ୟ ନା ଯିଏ ଅନ୍ୟଠାରୁ ବେଶୀ ଜାଣେ ସିଏ ହିଁ ଗୁରୁ ଏବଂ ଯିଏ କମ୍ ଜାଣେ ସିଏ ହିଁ ଶିଷ୍ୟବର୍ଗରେ ନିଶ୍ଚିତ ଭାବରେ ପରିଗଣିତ ହେବ। ଏ ପ୍ରଶ୍ନର ଉତ୍ତର ଆହୁରି ମଧ୍ୟ କୁହାଯାଇଛି, ତହୁଁ ବଡ଼ ତହୁଁ ବଡ଼ ଗୁରୁ ଏ ଜଗତେ, ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ। ଅର୍ଥାତ୍ ଜଣେ ଜ୍ଞାନୀ ବ୍ୟକ୍ତି ନିଜକୁ କେଉଁ ରୂପରେ ପରିଗଣନା କରନ୍ତି? ନିଶ୍ଚିତ ଭାବରେ ଜଣେ ଜ୍ଞାନୀ ସେ ପ୍ରଥମ କରି ସେ ଶିଷ୍ୟ ବୋଲି ନିଜକୁ ବିବେଚନା କରନ୍ତି। ପ୍ରଥମ କରି ସେ ସବୁବେଳେ ଚାହୁଁଥାନ୍ତି ମୁଁ ଶିଷ୍ୟ, ଏବଂ ଯଥୋଚିତ ଭାବରେ ଜଣେ ଗୁରୁ ସିଏ ହିଁ ପଦବାଚ୍ୟ ହୋଇପାରିବେ। ଯେ ଜ୍ଞାନଗର୍ଭା, ଯିଏ ଜ୍ଞାନୀ, ସେ ସବୁବେଳେ ନିଜେ ନତମସ୍ତକ ହୁଅନ୍ତି ଏବଂ ଅନ୍ୟଠାରୁ କିଛି ଆହରଣ କରିବା, କିଛି ଶିଖିବା ପାଇଁ ନିଶ୍ଚିତ ଭାବରେ ମନସ୍ଥ କରିଥାନ୍ତି ଏବଂ ସେ ମଧ୍ୟ ଗୁରୁ ପଦବାଚ୍ୟ ହୋଇପାରିବେ। ଯେଉଁ କୁହାଯାଉଛି ନିଜକୁ ଗଣଇ ଜ୍ଞାନୀ ସଦା ଶିଷ୍ୟ ମତେ, ଜଣେ ଗୁରୁ ସବୁବେଳେ ନିଜକୁ ଶିଷ୍ୟ ବୋଲି ବିବେଚନା କରୁଥାଏ। ଏ ପ୍ରଶ୍ନର ଉତ୍ତର ଏହା ହିଁ ହେଇପାରିବ। ଆହୁରି ମଧ୍ୟ କୁହାଯାଇଛି, ଅନନ୍ତ ଜଗତ ଯେଣୁ ଧରି ଗୁରୁ ବେଶ, ମାନବକୁ ଦେଇଥାଏ ନୀତି ଉପଦେଶ। ଏହା ଏକ ଛୋଟିଆ କବିତାଟିଏ ନା। କୁହାଯାଇଛି କିଏ ମାନବକୁ ଗୁରୁ ବେଶ ଧରି ନୀତି ଶିକ୍ଷା ଦେଇଥାଏ ନା ଅନନ୍ତ ଜଗତ, ସମଗ୍ର ସୃଷ୍ଟି, ଯେଉଁ ସୃଷ୍ଟିରେ ପଶୁ ପକ୍ଷୀ ଜୀବ କୂଳ ଆକାଶ ସମୁଦ୍ର ନଦୀ ପର୍ବତ ଏ ସମସ୍ତ ନିଶ୍ଚିତ ଭାବରେ ଗୁରୁ ବେଶ ଧରି ମାନବକୁ ନିୟତ ଶିକ୍ଷା ଦେଉଥାନ୍ତି। ଏ ପ୍ରଶ୍ନର ଉତ୍ତର ଏହା ହିଁ ହେଇପାରିବ। ଆହୁରି ମଧ୍ୟ କୁହାଯାଇଛି, ଯାହା ଦେଖ ଅଛି ତହିଁ ଶିଖିବାର କଥା, ତହୁଁ ଶିକ୍ଷା ଲଭେ ଜ୍ଞାନୀ ନତ କରି ମଥା। ଜ୍ଞାନୀ କାହିଁକି ମଥାକୁ ନତ କରିଥାଏ? ନିଶ୍ଚିତ ଭାବରେ ଜ୍ଞାନୀ ସର୍ବତ୍ର ଅତ୍ର ତତ୍ର ସର୍ବତ୍ର ଏ ବିଶ୍ୱ ଚରାଚର ସବୁଠାରେ ସେ ଶିଖେ, ସବୁଠି ଶିକ୍ଷଣୀୟ ଉପାଦାନ ତା ପାଇଁ ଭରପୁର ଅଛି। ଜଣେ ଜ୍ଞାନୀ ହିଁ ଶିଖିପାରିବ, କାରଣ ତା'ର ଜ୍ଞାନର ଚକ୍ଷୁ ଖୋଲା ଅଛି। ସେ ଜିଜ୍ଞାସୁ। ଜଣେ ଜ୍ଞାନୀ ପ୍ରଥମେ ଜଣେ ଜିଜ୍ଞାସୁ, ତେଣୁ ଜଣେ ଜିଜ୍ଞାସୁ ହେଲେ ହିଁ ସେ ଶିଖିପାରିବ। ତେଣୁ ଏ ଜଗତ, ଏ ବିଶ୍ୱ ସମୂହ କେବଳ ସେଥିରୁ ଶିଖିବାର ଉପାଦାନ ଅଛି। ସେଥିପାଇଁ ଜ୍ଞାନୀ ନିଜ ମସ୍ତକକୁ ନତ କରିଥାଏ, ଏଇ ଯେଉଁ କୁହାଯାଇଛି। ପରବର୍ତ୍ତୀ ପଦରେ କୁହାଯାଇଛି, ଯେଦିନୁ ମାନବ ଜାତି ସମ୍ଭୂତ ଜଗତେ, ସେଦିନୁ ଚାଲିଛି ତା ଶିକ୍ଷା ଅବିରତେ। ମାନବ ଜାତି ଏ ଜଗତରେ ସୃଷ୍ଟି ହେବାଠାରୁ କ'ଣ ଘଟୁଛି? ନିଶ୍ଚିତ ଏହାର ଉତ୍ତର ହେବ, ତା'ର ଶିକ୍ଷା ଚାଲିଛି। ମାତୃଗର୍ଭରୁ ଭୂମିଷ୍ଠ ହେଲା ପରଠାରୁ ଚିତା ନିଆଁ ପର୍ଯ୍ୟନ୍ତ ଅବିରତ ଏ ସୃଷ୍ଟିରୁ ମାନବ ଜାତି ଶିଖୁଥାଏ, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କୁହାଯାଇପାରିବ। ପରବର୍ତ୍ତୀ ପଦରେ କୁହାଯାଇଛି, ଯାବତ ନହେବ ନର ଅବନୀରେ ଲୀନ, ଶିଖିବା ବିଷୟ ତାର ଅଛି ତେତେ ଦିନ। ଏହି ପଦର ଅର୍ଥ କ'ଣ ହେଇପାରିବ? ନିଶ୍ଚିତ ଭାବରେ କୁହାଯାଇପାରିବ ଏହାର ଉତ୍ତର ଏବଂ ସଂକ୍ଷିପ୍ତ ଉତ୍ତର, ଯେ ପର୍ଯ୍ୟନ୍ତ ପୃଥିବୀରେ ମଣିଷ ଅଛି, ମରିନାହିଁ, ସେ ପର୍ଯ୍ୟନ୍ତ ସେ କେବଳ ଶିଖି ଚାଲିଥିବ ଆଉ ଶିଖି ଚାଲିଥିବ, ଏହା କୁହାଯାଇପାରିବ। ଆହୁରି ମଧ୍ୟ କୁହାଯାଇଛି, ଯେ ଲୋକ ମନରେ ପୋଷା ଗୁରୁ ଗୌରବ, ସେ ଗୌରବେ ଜ୍ଞାନ ତାର ହୁଅଇ ଖରବ। ଅର୍ଥାତ୍ ଗୁରୁ ଗୌରବ ଅର୍ଥ ଏଠାରେ କ'ଣ ପ୍ରକାଶ କରୁଛି? ଯେଉଁ ଲୋକ ମନରେ ଗୁରୁ ଗୌରବ ପୋଷଣ କରେ, କ'ଣ ହୁଏ ନା ନିଶ୍ଚିତ ଭାବରେ ତା'ର ଗର୍ବ ଖର୍ବ ହୁଏ। କେବେ ଆତ୍ମବଡ଼ିମା ଦେଖାଇବା ଉଚିତ ନୁହେଁ। ଏହି ପଦର ଅର୍ଥ ଏହା ହେଇପାରିବ। ଅର୍ଥାତ୍ ଏହାର ଶେଷ ପଦରେ କୁହାଯାଇଛି ଅତି ସୁନ୍ଦର ଭାବରେ, ନିଜକୁ ଯେ ନିରନ୍ତର ଶିଷ୍ୟ ରୂପେ ଗଣେ, ନିଶ୍ଚୟ ସେ ଯୋଗ୍ୟତମ ଗୁରୁ ମଧ୍ୟ ଜଣେ। କିଏ ଯୋଗ୍ୟତମ ଗୁରୁ ପଦବାଚ୍ୟ ଅଟନ୍ତି? ଏହାର ଉତ୍ତର ଏହା ହେଇପାରିବ, ଯେ ନିଜକୁ ନିରନ୍ତର ଅର୍ଥାତ୍ ସବୁବେଳେ ଶିଷ୍ୟ ବୋଲି ବିବେଚନା କରୁଥାନ୍ତି, ସିଏ ହିଁ ଯୋଗ୍ୟତମ ଗୁରୁ ରୂପରେ ବିବେଚିତ ହେଇପାରିବେ। ଯଥାର୍ଥରେ ଏତିକି ହିଁ ଏ କବିତାର ପ୍ରଶ୍ନ ଆଉ ବିଶେଷ କରି ଆହୁରି ମଧ୍ୟ ପ୍ରଶ୍ନ ହେଇପାରିବ, ଗୁରୁ ଶିଷ୍ୟ ଏହି କବିତାଟି ଗଙ୍ଗାଧର ମେହେରଙ୍କର କେଉଁ କବିତା ପୁସ୍ତକରୁ ଆନିତ? ଏହାର ଉତ୍ତର, ଏଇ ଗୁରୁ ଶିଷ୍ୟ କବିତାଟି ଗଙ୍ଗାଧର ମେହେରଙ୍କର କବିତାମାଳା ପୁସ୍ତକରୁ ଆନିତ। ଏବଂ ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ଅନ୍ୟାନ୍ୟ ପଦମାନଙ୍କର ପ୍ରଶ୍ନ ଉତ୍ତର ଆଲୋଚନା କରିବା। ବନ୍ଦେ ଉତ୍କଳ ଜନନୀ।